ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସମିତି ସ୍ତରରେ ହେଇଛି, ସରକାରଙ୍କ ଦ୍ୱାରା ପ୍ରେରିତ ବ୍ୟାଙ୍କିଂ ସେବା, ସମିତି ସ୍ତରରେ ବ୍ୟାଙ୍କିଂ ସେବା ଓ କୃଷି ଋଣ ପ୍ରଦାନ ଋଣ ମେଳା।
ଏଥିପାଇଁ କିଏ ମାନେ କେତେ ଚାଷୀ ଉପକୃତ ହେଇପାରିବେ, କେମିତି କ'ଣ ବ୍ୟବସ୍ଥା?
ବର୍ତ୍ତମାନ ସରକାର ଚିନ୍ତା କଲେ ଯେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ସେବା ଯୋଗାଇ ଦେବା ପାଇଁ କୃଷି ଋଣ କେମିତି ଲୋକମାନଙ୍କ ପାଖରେ, ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଖାଲି କୃଷି ଋଣ ନୁହଁ, ମତ୍ସ୍ୟ ଚାଷ, ପଶୁପାଳନ, କୁକୁଡ଼ା ପାଳନ, ଗୋପାଳନ ଏବଂ ଫୁଲ ଚାଷ, ହର୍ଟିକଲଚର ମାଧ୍ୟମରେ ଆମ୍ବ ଚାଷ, ଅନେକ ଅନେକ ଯାହା ସବୁ ଅଛି ସ୍କିମେଟିଭ ଜିନିଷ ସରକାରଙ୍କର, ତାହା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଚାଷୀ କେମିତି ଉପକୃତ ହେବ, ଚାଷୀ ହସିଲେ ଦେଶ ହସିବ, ଏହାକୁ ପାଥେୟ କରି ଆମ ଏ ସମିତି ସର୍ବପ୍ରଥମେ ଗୋଟେ କୋଷ ଭାବରେ ନେଇଛି ଚାଷୀମାନଙ୍କୁ କିଭଳି ଶୃଙ୍ଖଳିତ ଭାବରେ ଜୀବନଯାପନ କରିବା ପାଇଁ ଋଣ ପ୍ରଦାନ କରାଯିବ। ବିନା ସୁଧରେ ଋଣ ନେବେ ଏବଂ ବିନା ସୁଧରେ ଋଣ ପରିଶୋଧ କରିବେ। ଏହା ଏହି ଋଣ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଚାଷୀମାନଙ୍କୁ ଡେଭଲପ୍ କରିବା ପାଇଁ, ତାଙ୍କ ଆର୍ଥିକ ମାନଦଣ୍ଡକୁ ଅଭିବୃଦ୍ଧି କରିବା ପାଇଁ ଏହି କୃଷି ଋଣର ଆବଶ୍ୟକତା ରହିଛି। ଏହି କୃଷି ଋଣ ମେଳା କରି ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ସମିତି ସ୍ତରରେ। ଏହାକୁ ଆମର ପାଥେୟ କରି ଋଣକୁ କେମିତି ସମିତି ସ୍ତରରେ ଡେଭଲପ୍ କରିବୁ, ଚାଷୀମାନଙ୍କୁ କେମିତି ଡେଭଲପ୍ ହୁଏ, ଆମର ମୂଳ ଲକ୍ଷ୍ୟ।